आज ही डाउनलोड करें और अपने पसंदीदा शोज का आनंद लें।
ସରି ଆନନ୍ଦ, ମତେ ଟିକେ ଜଲ୍ଦି ଯିବାକୁ ହବ।
ଶୁଭ ବେଟା, ରହିଯା, ପରେ ଗଲେ ଚଳିବନି? ତା କେୟାର ନେବା ପାଇଁ ହସ୍ପିଟାଲରେ ଲୋକ ଅଛନ୍ତି। ଏତେ ବ୍ୟସ୍ତ କ'ଣ ପାଇଁ ହଉଛୁ କହିଲୁ ମା?
ନା ବାବା, ମତେ ଯେମିତି ହେଲେ ବି ଯିବାକୁ ପଡିବ। ମୁଁ ଆସୁଛି।
ଶୁଭ, ରଜ ଦୋଳି ଛାଡିକି ଏମିତି କୋଉ ପେସେଣ୍ଟ ପାଇଁ ବ୍ୟସ୍ତ ହେଇକି ଯାଉଛୁ? ଶୁଭ, ଶୁଭ, ଶୁଣ ଶୁଭ।
ଶୁଭ, ଶୁଭ, ଦେଖ ବେଟା, ସବୁବେଳେ ପ୍ରଫେସନାଲ ଲାଇଫକୁ ଦେଖିଲେ ଚଳିବନି, ପର୍ସନାଲ ଲାଇଫକୁ ବି ଦେଖିବା ନିହାତି ଜରୁରୀ।
ଆରତି, ଶୁଣ, ସେ ଝିଅର ହୋସ୍ ଆସିଲେ ମତେ ଇମିଡିଏଟ୍ ଜଣେଇବୁ। ମୁଁ ସାଙ୍ଗେ ସାଙ୍ଗେ ଯାଇ ତାକୁ ଦେଖା କରିବି।
ତତେ କହିଛି ନା, ସନ୍ଧ୍ୟା ପୂର୍ବରୁ ତାର ହୋସ୍ ଆସିବନି। ଯଦି ହୋସ୍ ଆସେ ମୁଁ ତତେ ଜଣେଇଦେବି।
ଠିକ ଅଛି, ମନେ କରିକି।
ଶୁଭ, ମୋ ମାମା ତମ ପାଇଁ ସ୍ପେଶିଆଲି ପୋଡ଼ ପିଠା ବନେଇକି ପଠେଇଛନ୍ତି। Happy Raja.
Thank you.
Aunty, ଏବେ ଆପଣଙ୍କ ପାଳି, ଆପଣ ଦୋଳି ଖେଳିବେ।
ନାଇଁ ନାଇଁ, ତମେ ଦି ଜଣ ଦୋଳି ଖେଳ, ଅଙ୍କଲ ଆଉ ମୁଁ ଭିତରକୁ ଯାଉଛୁ। ଯାଅ, ଶୁଭକୁ ଯାଇକି ଝୁଲାଅ। ତମେ ଆସ।
ଆନନ୍ଦ କହୁଛନ୍ତି ଯେତେବେଳେ, ଆସ ଦୋଳିରେ ବସ। ରଜଟା ମନା କରନ୍ତିନି, ଆସ।
ନାଇଁ ନାଇଁ, ତମେ ଆସିଲ।
ଶୁଭ, ଆଜି ତମ ପାଦରେ ଅଳତା ଲଗେଇକି ମୁଁ ତମକୁ ଦୋଳି ଖେଳେଇବି।
ହ୍ୟାଲୋ।
ଶୁଭ, ସେ ଛୋଟ ଝିଅର ହୋସ୍ ଆସିଗଲା।
ରିଏଲି? ବାବା, ମା, ସେ ଛୋଟ ଝିଅର ହୋସ୍ ଆସିଯାଇଛି। ମୁଁ ଯାଉଛି ତାକୁ ଦେଖା କରିବା ପାଇଁ। ସରି ଆନନ୍ଦ, ମତେ ଟିକେ ଜଲ୍ଦି ଯିବାକୁ ହବ।
ଶୁଭ ବେଟା, ରହିଯା, ପରେ ଗଲେ ଚଳିବନି? ତା କେୟାର ନେବା ପାଇଁ ହସ୍ପିଟାଲରେ ଲୋକ ଅଛନ୍ତି। ଏତେ ବ୍ୟସ୍ତ କ'ଣ ପାଇଁ ହଉଛୁ କହିଲୁ ମା?
ନା ବାବା, ମତେ ଯେମିତି ହେଲେ ବି ଯିବାକୁ ପଡିବ। ମୁଁ ଆସୁଛି।
ଶୁଭ, ରଜ ଦୋଳି ଛାଡିକି ଏମିତି କୋଉ ପେସେଣ୍ଟ ପାଇଁ ବ୍ୟସ୍ତ ହେଇକି ଯାଉଛୁ? ଶୁଭ, ଶୁଭ, ଶୁଣ ଶୁଭ।
ଶୁଭ, ଶୁଭ, ଶୁଭ।
ଶୁଭ, ଶୁଭ, ତୁ କେତେବେଳେ ଫେରିବୁ ତ କହିକି ଯା। ଶୁଭ।
ହେଲେ ସେ ପେସେଣ୍ଟଟା କିଏ, ଯାହାର ହୋସ୍ ଆସିଛି ବୋଲି ଶୁଣିବା ମାତ୍ରେ ଶୁଭ ଖୁସିରେ ଚାଲିଗଲେ, ମୋ କଥା ଟିକେ ବି ଚିନ୍ତା କଲେନି? ମ୍ୟାଡମଙ୍କ ପାଇଁ ସାରା ଦିନ ୱେଟ୍ କରି କରି କିଛି ବି ଲାଭ ହେଲାନି। ଭାବିଥିଲି ତାଙ୍କ ସାଙ୍ଗରେ ରଜ ସେଲିବ୍ରେଟ୍ ବହୁତ ଖୁସିରେ ମନେଇବି, ହେଲେ ସେ ମୋ ଖୁସିରେ ପାଣି ଢାଳି ଦେଇ ଚାଲିଗଲେ। ଖାଲି ମ୍ୟାରେଜଟା ସରିଯାଉ, ତାପରେ ମୋ ବିନା ପରମିଶନରେ ସେ କୁଆଡ଼େ ବି ଯାଇପାରିବେନି।
ଆନନ୍ଦ, କ'ଣ ଭାବୁଛ?
ନାଇଁ ଅଙ୍କଲ, କିଛି ନାହିଁ। ମୁଁ ବାସ୍ ଭାବୁଥିଲି ଶୁଭ ତାଙ୍କ କାମକୁ ନେଇ କେତେ ଡେଡିକେଟ୍ ଅଛନ୍ତି।
ଏକ୍ଜାକ୍ଟଲି, ହସ୍ପିଟାଲ କାମରେ ସେ ବହୁତ ଡେଡିକେଟେଡ୍।
ହ୍ୟାଲୋ, ହଁ, ତମେ ସବୁବେଳେ କହୁଛ ନା ମୁଁ ତମକୁ ଟାଇମ୍ ଦେଉନି ବୋଲି, କିନ୍ତୁ ଆଜି ଆମ ଘରେ ଦୋଳି ଲାଗିଛି। ତମେ ଯଦି ଏବେ ଘରେ ଥାନ୍ତ ତାହେଲେ ମୁଁ ତମକୁ ଏ ଦୋଳିରେ ବସେଇକି ଝୁଲେଇଥାନ୍ତି।
ରହ ଅନୁରାଗ। ଏ ଦୋଳିରେ କେହି ବି ଝୁଲି ପାରିବେନି।
କାହିଁକି? ଘରେ ଦୋଳି ଲାଗିଛି ମାନେ ସମସ୍ତେ ଝୁଲି ପାରିବେ।
ଏ ଦୋଳି କେବଳ ମୁଁ ମୋ ପାଇଁ ଲଗେଇଛି। ଏ ଦୋଳିରେ କେବଳ ମତେ ମୋ ସ୍ୱାମୀ ହିଁ ଝୁଲେଇବେ। ଯଦି ସିଏ ମତେ ନ ଝୁଲାନ୍ତି ତାହେଲେ ଏ ଦୋଳିରେ ଆଉ କେହି ବି ଝୁଲି ପାରିବେନି, ବୁଝିଲୁ?
ସେମିତି ଅପେକ୍ଷା କରିଥାଅ, ବାହାରୁ କାହାକୁ ଡାକିଦେଲେ ହୁଏତ ସିଏ ତମକୁ ଝୁଲେଇ ଦେଇପାରେ, କିନ୍ତୁ ମୁଁ ଏ ଅକ୍ଷୟ ପଟ୍ଟନାୟକ କେବେ ବି ନୁହେଁ। No, never. Richa, ତମେ ସାରା ଜୀବନ ଅପେକ୍ଷା କଲେ ବି ତମ ସ୍ୱପ୍ନ କେବେ ପୁରା ହବନି। କେବଳ ଏ ଜନ୍ମରେ ନୁହେଁ, ଜନ୍ମ ଜନ୍ମ ଧରି ଅପେକ୍ଷା କଲେ ବି ଏ ଅକ୍ଷୟ ପଟ୍ଟନାୟକ ତମକୁ କେବେ ବି ମିଳିବ କି ମୁଁ ତମକୁ ଦୋଳିରେ ବସାଇ କେବେ ବି ଝୁଲେଇବିନି।
ଠିକ ଅଛି, ଏ ଦୋଳିରେ ମୁଁ ଝୁଲିବିନି ମାନେ ଆଉ କେହି ବି ଝୁଲିବେନି।
ରିଚା, ଆଜିକେ 5 ବର୍ଷ ହେଲା ମୁଁ ତମର ଏ ପାଗଳପଣ ଦେଖି ଆସିଛି। ଯଦି ସେତେବେଳେ ଫରକ ପଡୁନଥିଲା ତାହେଲେ ମତେ ଏବେ କାହିଁ ପଡ଼ିବ? ଅନୁରାଗ, ଆଜି ଘରେ ମୁଁ ବହୁତ ଡ୍ରାମା ଦେଖି ସାରିଛି, ଆଉ ଦେଖିପାରିବିନି। ମୁଁ ବାହାରକୁ ଯାଉଛି।
ଭାଇ ରହ, ମୁଁ ବି ତୋ ସାଙ୍ଗରେ ଯିବି ଭାଇ।
ମୁଁ ତ ଏଇଆ ହିଁ ଚାହୁଁଥିଲି, ସମସ୍ତେ ଘରୁ ଚାଲିଯାଅ ଆଉ ସେ ବୁଢ଼ୀ ଏକା ରହୁ ବୋଲି, କାହିଁକି ନା ସେ ବୁଢ଼ୀ ସହିତ ମୁଁ ଆଜି ସ୍ପେଶାଲ ରଜ ସେଲିବ୍ରେଟ୍ କରିବି।